ଗାଁଠୁ ସହର 30 କିଲୋମିଟର ପାଖରେ ଏଟିଏମ୍ ସୁବିଧା ନାହିଁ। ଲକଡାଉନ ସମୟରେ ଯାତାୟାତର ଅସୁବିଧା ଯୋଗୁଁ ଲୋକ ଟଙ୍କା ଉଠାଇ ପାରୁନଥିଲେ। ଏଥିପାଇଁ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ପକ୍ଷରୁ ଏକ ପଦକ୍ଷେପ ନିଆଯାଇଛି। ବ୍ୟାଙ୍କ କର୍ମଚାରୀ ନିଜେ ଏଟିଏମ୍ ମେସିନ୍ ଧରି ଗାଁକୁ ଆସୁଛନ୍ତି। ସାମାଜିକ ଦୂରତ୍ୱ ସହ ମୁହଁରେ ମାସ୍କ ପିନ୍ଧି ଟଙ୍କା ଉଠାଉଛନ୍ତି ଗ୍ରାମବାସୀ।
ଗାଁରେ ପହଞ୍ଚୁଛି ଏଟିଏମ୍ ସେବା। ଟଙ୍କା ଦେବା ପାଇଁ ବ୍ୟାଙ୍କ କର୍ମଚାରୀ ମେସିନ୍ ଧରି ପହଞ୍ଚୁଛନ୍ତି ଗାଁରେ। ସହରକୁ ଟଙ୍କା ପାଇଁ ଯାଇପାରୁନଥିବା ଗାଁ ଲୋକେ ହାତ ପାହାନ୍ତାରେ ସେବା ପାଇପାରୁଛନ୍ତି। କିଏ ଗ୍ୟାସ୍ ସବସିଡି ଟଙ୍କା ନେଉଛି ତ ଆଉ କାହାକୁ ଗରିବ କଲ୍ୟାଣ ଯୋଜନାରେ ଟଙ୍କା ମିଳୁଛି। ଏ ଦୃଶ୍ୟ ହେଉଛି ବାଲେଶ୍ୱର ଓ ମୟୂରଭଞ୍ଜ ସୀମା ରେମୁଣା ବ୍ଲକ କଲ୍ୟାଣପୁର ପଞ୍ଚାୟତର ରାବଣେଶ୍ୱର ଓ ମାକନ୍ଦା ଅଞ୍ଚଳର। ଲକଡାଉନ ସମୟରେ ଲୋକେ ଟଙ୍କା ପାଇଁ ହଇରାଣ ହେଉଥିବାରୁ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ପକ୍ଷରୁ ଏଭଳି ବ୍ୟବସ୍ଥା କରାଯାଇଛି।
ବ୍ୟାଙ୍କ ସୁବିଧା ମାନେ ଆମର ବ୍ୟାଙ୍କଟା 8 କିଲୋମିଟର ଦୂର। ତେଣୁ ଏଇ ଯେ ଲକଡାଉନ, କରୋନା ଲକଡାଉନରେ ଆମେ ତ ଯିବା ଆସିବା କରିପାରୁନୁ। ଆମର ବ୍ୟାଙ୍କରୁ ଆସୁଛନ୍ତି ଲୋକ, ସେ ଆମର ସବୁ ସୁବିଧା ସୁଯୋଗ, ପଇସା ପତ୍ର ମାନେ ଡିପୋଜିଟ୍ କରିପାରୁଛେ, ଆଉ ଘରୋଇ ଖର୍ଚ୍ଚ ପାଇଁ ବି ଉଠାଇ ପାରୁଛେ, ଗ୍ୟାସ୍ ସବସିଡ଼ି ପାଇଁ ବି ଉଠାଇ ପାରୁଛେ, ସବୁକିଛି ସୁବିଧା ମିଳୁଛି।
ଏଇ ନିଜାମପୁର ବ୍ୟାଙ୍କର ସେ ସନ୍ତୋଷ ବାବୁ, ସିଏ ଆମ ଏଇ ଏରିଆର ଯେଉଁମାନଙ୍କର ଆକାଉଣ୍ଟ ଅଛି ସେମାନଙ୍କୁ ସାହାଯ୍ୟ କରିପାରୁଛନ୍ତି। ଯେଉଁମାନଙ୍କର ମୟୂରଭଞ୍ଜର ବ୍ୟାଙ୍କର ଆକାଉଣ୍ଟ ଅଛି ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବସିଗଲେ ଏଠି ମାସେ ଉପରେ ଲକଡାଉନ୍ ହେଲାଣି, ଆଉ ଲୋକ ଆଉ କାମ ଦୁଃଖ କିଛି ନାହିଁ, ହଇରାଣ ହେଇକି ଚଳୁଛନ୍ତି। ଆଉ
ଟଙ୍କା ନେବା ସମୟରେ ସମସ୍ତେ ସାମାଜିକ ଦୂରତା ରକ୍ଷା କରୁଛନ୍ତି। ମହିଳାମାନେ ଶାଢ଼ୀରେ ମୁହଁ ଘୋଡ଼ାଇ ଆସୁଛନ୍ତି। ଲକଡାଉନ ସମୟରେ ସୁବିଧାରେ ଟଙ୍କା ପାଉଥିବାରୁ ବେଶ ଖୁସି ଅଛନ୍ତି ଗ୍ରାମବାସୀ।
ଆମର ଏଇଟା ହେଉଛି ଚାଷବହୁଳ ଏରିଆ। ପ୍ରାୟ ଆଦିବାସୀ ହରିଜନ ଲୋକ ବି ରହୁଛନ୍ତି, ତା ଭିତରେ ଜେନେରାଲ ଲୋକ ବି ରହୁଛନ୍ତି। ରହିବା ଭିତରେ ଆମ ଘର ପାଖରୁ ବ୍ୟାଙ୍କ ହେଉଛି 8 କିଲୋମିଟର ଡିଷ୍ଟାନ୍ସ। ବ୍ୟାଙ୍କ ଆମ ପାଖକୁ ଆସୁଛି, କିନ୍ତୁ ଆମେ ସର୍ବପ୍ରଥମେ ଧନ୍ୟବାଦ ଦେବା କଥା ବ୍ୟାଙ୍କକୁ, ସେ ଯେଉଁ ଆମକୁ ଆସିକି ସାହାଯ୍ୟ ସହାନୁଭୂତି କରୁଛି କି ଆମକୁ ସେବା ଦେଉଛି, ଏଇଟା ଆମେ ସର୍ବପ୍ରଥମେ କୃତଜ୍ଞତା ଅନୁଭବ କରୁଛୁ।
ବହୁତ ବହୁତ ସୁବିଧାଜନକ, କାରଣ କରୋନା ଭାଇରସ୍ ପାଇଁ ଯେଉଁ ହେଇଛି ଜିନିଷଟା, ଏଇ ଘର ଘରକା ମୁଁ ଆସିକି ପଇସା ଦେଉଛି। ଏବେ ଲୋକ ଯାଇପାରୁନାହାନ୍ତି ବ୍ୟାଙ୍କକୁ, ପ୍ରୋବ୍ଲେମ୍ ହେଉଛି, ନଈ ଡେଇଁ ଯାଇପାରୁନି, ନଈ ଆମର ପୋଲ ଭାଙ୍ଗି ଯାଇଛି, ଆଉ ଦ୍ୱିତୀୟରେ ବ୍ୟାଙ୍କ ଭିଡ଼ ହେଉଛି। ସେଥିପାଇଁ ଲୋକ ସଚେତନ ହେଇକି ଘର ଘରକା ମୁଁ ଆସିକି ପଇସା ପେମେଣ୍ଟ କରୁଛି। ଆଉ ଗରିବ କଲ୍ୟାଣ ଯୋଜନା ଦିଆହେଉଛି, ଆଉ ଆମର ଯେଉଁ ପିଏମ୍ କିଷାନ କାର୍ଡ଼ ଦିଆହେଉଛି, କାଳିଆ ଯୋଜନା ପଇସା ପେମେଣ୍ଟ କରାହେଉଛି। ଏସବୁ ପେମେଣ୍ଟ ବିଭିନ୍ନ ପ୍ରକାର ଯିଏ ରଖୁଛନ୍ତି ତାକୁ ମାନେ ତାଙ୍କୁ ପ୍ରତ୍ୟେକ ଦିନ ବି ପେମେଣ୍ଟ କରାହେଉଛି, ଜମା ଉଠାଣ ହେଇପାରୁଛି।
ଆମେ ଅଛୁ ବର୍ତ୍ତମାନ ବାଲେଶ୍ୱର ଏବଂ ମୟୂରଭଞ୍ଜର ଏକ ସୀମାନ୍ତ ଗ୍ରାମରେ, ଯେଉଁଠିକାର ଲୋକଙ୍କର ବାଲେଶ୍ୱର ଏବଂ ମୟୂରଭଞ୍ଜରେ ବିଭିନ୍ନ ବ୍ୟାଙ୍କରେ ଆକାଉଣ୍ଟ ରହିଛି। ଯେହେତୁ ବାଲେଶ୍ୱର ଏବେ ରେଡ୍ ଜୋନ୍ରେ ଅଛି, ତ ସ୍ଥାନୀୟ ଲୋକମାନଙ୍କର ଗ୍ୟାସ୍ ସବସିଡି ଏବଂ ଗରିବ କଲ୍ୟାଣ ଯୋଜନାରେ ପାଇବାକୁ ଥିବା ଅର୍ଥ ବେଳେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ବ୍ୟାଙ୍କ ଏବେ ଗାଁ ମୁହାଁ ହେଇଛି, ଲୋକଙ୍କୁ ଟଙ୍କା ପ୍ରଦାନ କରୁଛି। ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।